ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ welcome କରୁଛି ମୋର day 1 series easy and effortless ଲାଇଫ୍ର। ଆଜି ଆମେ ଫାଷ୍ଟ ଆମେ ଯଦି ଚାହୁଁଛନ୍ତି ଆମ ଲାଇଫ୍ଟା ବହୁତ ସହଜିଆ ଯାଉ ଆଉ ଭଲ ରହୁ ସବୁ ଜିନିଷ, ତାହେଲେ ଆମକୁ ଆଗ ରୁଲ୍ଟା ଟିକେ ଶିଖିବାକୁ ପଡ଼ିବ। ଯଦି ଆପଣ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ଗାଡ଼ିର ରୁଲ୍ଟା ଶିଖିବେ ନା, କେଉଁଟା ବ୍ରେକ୍, କେଉଁଟା ଗିଅର୍। ଯଦି ଆପଣ କିଛି ନ ଜାଣିକି ଏକାଥରେ ଗାଡ଼ି ଷ୍ଟାର୍ଟ କରିଦେବେ, ନିହାତି ଆକ୍ସିଡେଣ୍ଟ ହେବାର ଭୟ ରହୁଛି। ସେମିତି ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଲାଇଫ୍ଟା ବହୁତ ସହଜରେ ଯାଉ, ଇଜି ଆଣ୍ଡ ଇଫର୍ଟଲେସ୍ ମାନେ କ'ଣ, ସହଜରେ ଯାଉ, କଷ୍ଟ କରିବାକୁ ବେଶୀ ନ ପଡ଼ୁ, ତାହେଲେ ଆପଣଙ୍କୁ ନିହାତି ଲାଇଫ୍ର ରୁଲ୍ଟା କିଛିଟା ଶିଖିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଲାଇଫ୍ର ନମ୍ବର 1 ରୁଲ୍। ନମ୍ବର 1 ରୁଲ୍ କ'ଣ ନା, ଆପଣ ଯାହା ଭାବନ୍ତି ଆଉ ଯାହା କହନ୍ତି, ଯାହା କରନ୍ତି, ସେଇଟା ହିଁ ଆପଣଙ୍କ ଲାଇଫ୍ରେ ଆଟ୍ରାକ୍ଟ ହେଇକି ଆସେ। ଆମେ ସେଇଟାକୁ କହୁ ଆକର୍ଷଣର ନିୟମ। ଏଇଟା ଆମର ଦୁନିଆରେ ସବୁଆଡ଼େ କାମ କରେ। ଯେମିତି ଆମର ପୃଥିବୀଟା ଅଛି, ଆପଣ ଜାଣିଛନ୍ତି, ଆକାଶରେ ଝୁଲିକି ରହୁଛି, ତାକୁ ସୂର୍ଯ୍ୟ ଭିଡ଼ିକି ଧରିଛି, ସେଇଟା ହେଉଛି ତା'ର ଆକର୍ଷଣ। ସୂର୍ଯ୍ୟର ଆକର୍ଷଣରେ ପୃଥିବୀ ଭିଡ଼ି ହେଇକି ରହିଛି। ପୁଣି ପୃଥିବୀର ଗୋଟେ ଆକର୍ଷଣ ଅଛି, ଯେଉଁଟା ତା ନିଜ ଚାରିପଟରେ ସେ ବୁଲୁଛି। ତ ସେଇଟା ହେଉଛି ତା'ର ଆକର୍ଷଣର ନିୟମ। ସେମିତି ଆମ ଦୁନିଆର ଆକର୍ଷଣର ନିୟମ ହେଉଛି ପ୍ରତି ମଣିଷ ମାନଙ୍କର ଯେ ଆମେ ଯାହା ଚିନ୍ତା କରୁ, ଆମେ ଯାହା କଥା କହୁ ଆଉ ଆମେ ଯାହା କାର୍ଯ୍ୟରେ କରୁ, ସେଇଟା ହିଁ ଭଗବାନ ଦେଖନ୍ତି ଯେ ଏଇଟା ହିଁ ତା'ର ଲାଇଫ୍ରେ ସେ ଚାହୁଁଛି ଆଉ ସେଇଭଳିଆ ଦେଇଦିଅନ୍ତି। ଯେଉଁଥିପାଇଁ କ'ଣ ହୁଏ, ଆପଣ ଯଦି ବାରମ୍ବାର ନିଜର ଦୁଃଖ, ଅସୁବିଧା ଏସବୁ ଜିନିଷ ଉପରେ ବେଶୀ କୁହନ୍ତି, ଯେମିତି ଆମେ କାହାକୁ ପଚାରିବା ଆପଣଙ୍କ ଦେହ କେମିତି ଅଛି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଦେହ କେତେ ଖରାପ ଅଛି, କେତେ ଓର୍ଷ୍ଟ ଅଛି, ସେଟାକୁ ସେ ବଢ଼େଇ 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 ବଢ଼େଇ, ମୋଷ୍ଟଲି ଜେନେରାଲି, ମୁଁ କହୁନି ସମସ୍ତଙ୍କ କଥା, ସେମିତିଆ ହିଁ କହନ୍ତି। ତ ସେମାନେ ଭାବନ୍ତି ଯେ ମୁଁ ଏଠି ଦେଖାଉଛି ଯେ ମୁଁ କେତେ ବେଚାରା। ସେମାନେ ସହାନୁଭୂତି ଚାହାନ୍ତି ଯେ ଅନ୍ୟମାନେ ମୋତେ କେମିତି ଟିକେ ସହାନୁଭୂତି ଦିଅନ୍ତୁ, ମୁଁ ଯେତେ କହିବି ଯେ ମୁଁ ବହୁତ ଖରାପରେ ଅଛି, ଦେହ ଭଲ ନାହିଁ, ତାହେଲେ ମୋତେ ସହାନୁଭୂତି ମିଳିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ କାହାକୁ ବି ପଚାରନ୍ତୁ, ଆଉ ଭାଇ କେମିତି କ'ଣ ଚାଲିଛି, ଆଉ ପଇସା ପତ୍ର ଠିକ୍ଠାକ୍ ମିଳୁଛି ନା ନାଇଁ? ନାଇଁ ଭାଇ, ଭାରି ପଇସାରେ ଅସୁବିଧା, ବହୁତ ଅସୁବିଧା, ଘର ଚାଲିଲା ବେଳକୁ ଏଇଆ ହେଉଛି, ପୁଅର ଫିସ୍ ଦେବାକୁ ପଡ଼ୁଛି, ଘରେ ଏମିତି ଅସୁବିଧା। ତ ଅସୁବିଧାଟା ଆମର ଗୋଟେ ବାଇ ନେଚର୍ ହେଇଯାଇଛି। ଆମେ ବହୁତ ଏକ୍ସପ୍ଲେନ୍ କରିବାକୁ ଆମକୁ ଖୁସି ଲାଗେ, କାହିଁକିନା ଆମେ ଭାବୁ ସେମିତି କଲେ ଅନ୍ୟ ଜଣେ ଆମ ପ୍ରତି ଅଧିକା ସହାନୁଭୂତି ଦେଖେଇବ। କିନ୍ତୁ ଆମର ୟୁନିଭର୍ସର ଲ କ'ଣ କହୁଛି, ଆକର୍ଷଣର ନିୟମ, ଆପଣ ଯାହା କହିବେ, ଯାହା ଭାବିବେ, ଯାହା କରିବେ, ଆପଣଙ୍କ ଲାଇଫକୁ ସେଇଟା ହିଁ ଅଧିକାରେ ଅଧିକା ଆକର୍ଷିତ ହେଇକି ଆସିବ। ତ ଏଇଟାକୁ ଆମେ କେମିତି ଓଲଟା କରିବା? ଏଇଟାର ଗୋଟେ ବହୁତ ଭଲ ଉପାୟ ହେଉଛି ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କ ଭାବନା, ଆପଣ ଯଦି କହୁଛନ୍ତି ଯେ ମୋ ପାଖରେ ବହୁତ ପଇସା ଅଛି, କିନ୍ତୁ ଭାବନାରେ ଭାବୁଛନ୍ତି ମୋ ପାଖରେ ନାହିଁ, ତାହେଲେ ନିହାତି ଆପଣଙ୍କ ପାଖରେ ସେଇ ଅଭାବଟା ହିଁ ଦେଖାଯିବ। ତ ଆପଣ ଏଇ ଭାବନାକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଧର୍ମରେ, ସବୁ ଆମର ଯୋଗରେ ବି ଆମର ଗୋଟେ ମୁଖ୍ୟ ବିଷୟ ରହୁଛି, ସେଇଟା ହେଉଛି ମେଡ଼ିଟେସନ୍ ବା ଧ୍ୟାନ। ଆପଣ କ'ଣ କରିବେ, ଆଜି ଯଦି ବେଶୀ ସମୟ ବି ନ ବସିପାରୁଛନ୍ତି, 1 ବା 2 ମିନିଟ୍ ଧ୍ୟାନ ମାନେ ନୁହଁ ଯେ ଖାଲି ଚକାମାଣ୍ଡି କରିକି ଆଖି ବନ୍ଦ କରିକି ବସିଲେ ଯାଇକି ଧ୍ୟାନ। କେତେବେଳେ ବି ଗୋଟେ ଶାନ୍ତ ମୁହୂର୍ତ୍ତରେ 1 ବା 2 ମିନିଟ୍ ଟିକେ ନିଜ ମାଇଣ୍ଡ ଭିତରେ ପଜ୍ ନେଇଯାଆନ୍ତୁ। ପଜ୍ ମାନେ ଟିକେ ଷ୍ଟପ୍ ହେଇଯାଆନ୍ତୁ। ତାପରେ ନିଜକୁ ନିଜ କୁହନ୍ତୁ ଯେ "I am the master of my thoughts." ମୁଁ ମୋ ଭାବନା ଗୁଡ଼ାକୁ ନିଜେ ନିୟନ୍ତ୍ରଣ କରେ, ମୁଁ ମୋ ଭାବନା ଗୁଡ଼ିକର ମାଲିକ। ଠିକ୍ ଅଛି? ତ ଆଜିର ଏକ୍ସରସାଇଜ୍ ହେଉଛି ଆପଣଙ୍କୁ ଆପଣଙ୍କର କଥା, ଭାବନା ଆଉ କର୍ମ ତାକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ ଆଉ 1 ବା 2 ମିନିଟ୍ର ପଜ୍ ନେଇକି ନିଜକୁ କହିବେ ଯେ ମୁଁ ମୋ ଭାବନାର ମାଲିକ, ମୋ ଭାବନା ମନ ଇଚ୍ଛା ଚାଲିଯାଆନ୍ତିନି, ମୁଁ କନସିୟସଲି ମୋ ଭାବନାକୁ ନିୟନ୍ତ୍ରଣ କରିପାରେ। ତ ଆପଣ ଖାଲି ଗୋଟେ ଲାଇନ୍ କହିବାର ଅଛି, ମୁଁ ହେଉଛି ମୋ ଭାବନାର ମାଲିକ, I am the master of my mind. ଏଟାକୁ ଆଜି ଆପ୍ଲାଏ କରନ୍ତୁ ଆଉ କ'ଣ ଆପଣଙ୍କୁ ଫିଲ୍ ହେଉଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ନେକ୍ସଟ ଟାଇମ୍ ଆମେ ଦେଖା ହେବା ପୁଣି କାଲି। Thank you so much. Jay Jagannath.